ଥରେ ଦେଖନ୍ତୁ ଏଇ ନିରୀହ ଆଖି ଦୁଇଟିକୁ, ସତେ ଯେମିତି ଅନେକ କିଛି କହିଦେବାକୁ ଚାହୁଁଛି। ମନରେ ଅସୁମାରୀ କଥାର ଗନ୍ତାଘର। ଦିନ ଥିଲା ସେ ନିଜ ଅଭିନୟ ଓ କଥାର ଯାଦୁରେ ଦର୍ଶକମାନଙ୍କୁ ଖୁବ୍ ହସାଉଥିଲେ। ନାତି ଟୋକା ସହ ମିଶି ସୋସିଆଲ ମିଡିଆରେ ଭିଡିଓ କରୁଥିଲେ। ଅନେକ ମନଛୁଆଁ ମଜାଦାର କମେଡି ନେଇ ଆସୁଥିଲେ। କିନ୍ତୁ ଆଜି ସେ ରୋଗଶଯ୍ୟାରେ ବୟସ ବାର୍ଦ୍ଧକ୍ୟର ଚରମ ସୀମାରେ ପହଞ୍ଚିବା ପରେ ବି ଲୋକ କଥାକୁ ଖାତିର ନ କରି ନାତି ସହ ମିଶି ଆପଣମାନଙ୍କ ମନୋରଞ୍ଜନ କରୁଥିଲେ। ବୟସ ବାର୍ଦ୍ଧକ୍ୟର ଚରମ ସୀମାରେ ପହଞ୍ଚିବା ପରେ ବି ଲୋକ କଥାକୁ ଖାତିର ନ କରି ନାତି ସହ ମିଶି ଦର୍ଶକମାନଙ୍କ ମନୋରଞ୍ଜନ କରୁଥିଲେ। କିନ୍ତୁ ଗତ କିଛି ଦିନ ଧରି ସେ ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ 4 ମାସ ସମୟ ଲାଗିବ ଭଲ ହେବା ପାଇଁ। ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ଏଇ ବୁଢ଼ୀ ଆଈ ଜଣକ ଆଜି ଏତେ ଯନ୍ତ୍ରଣା ଭୋଗୁଛନ୍ତି। ସୋସିଆଲ ମିଡିଆର ଖୁବ୍ ଜଣାଶୁଣା ଚେହେରା ମିଷ୍ଟର ଗଣୁ, ଯିଏ ଏଇ ଆଈ ବୁଢ଼ୀଙ୍କୁ ନିଜର ବୁଢ଼ୀ ବନେଇ ନିଜେ ବୁଢ଼ାର ଚରିତ୍ର ନେଇ କେତେ ଯେ ମଜାଦାର ରିଲ୍ସ ଭିଡିଓ ଭେଟି ଦେଇଛନ୍ତି, ଯେଉଁଥିରୁ ତାଙ୍କୁ ମିଳିପାରିଛି ଦର୍ଶକଙ୍କର ଅନେକ ଭଲ ପାଇବା ଓ ପ୍ରଶଂସା ମଧ୍ୟ। ହେଲେ ଆଜି ବୁଢ଼ୀ ଆଈ ରୋଗଶଯ୍ୟାରେ ପଡ଼ିଛି, ତଥାପି ମନକୁ ଦୃଢ଼ କରି ସେ ହସୁଛନ୍ତି ଆଉ ବୁଢ଼ୀ ଆଈକୁ ସାନ୍ତ୍ୱନା ଦେଇ ଚାଲିଛନ୍ତି, ତୁ ବ୍ୟସ୍ତ ହନି ବୁଢ଼ୀ, ଜଲ୍ଦି ଭଲ ହେଇଯିବୁ, ତୋର କିଛି ହବନି, ଆମେ ପୁଣି ମିଶି ଭିଡିଓ କରିବା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସେହି ହସ୍ପିଟାଲର, ଯେଉଁଠି ସେହି ଭାଇରାଲ ବୁଢ଼ୀ ଆଈ ଜଣକୁ ଭର୍ତ୍ତି କରାଯାଇଛି। ଆଉ ତାଙ୍କର ମନକୁ ଭୁଲାଇବା ପାଇଁ କେମିତି ନାତି ଟୋକା କିଛି ନ ଭାବି ହସି ହସି ଗପି ଚାଲିଛି ଆଈ ସହ। ପରିବାର ଲୋକେ ମିଶି ଅନେକ ଯତ୍ନ ବି ନେଉଛନ୍ତି। ଆଈଙ୍କ ବାମ ଗୋଡ଼ ଓ ବାମ ହାତ ପାରାଲାଇଜ୍ ହୋଇଛି। ଏକଥା ଗଣୁକୁ ଭାଙ୍ଗି ଦେଇଥିଲେ ବି ସେ ହସୁଛନ୍ତି ଆଉ ପୁଣି ଥରେ ବୁଢ଼ୀ ଆଈକୁ ସୁସ୍ଥ ଦେଖିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ଶେଷରେ ଭଗବାନଙ୍କୁ ବାସ୍ ଏତିକି ପ୍ରାର୍ଥନା, ଖୁବ୍ ଶୀଘ୍ର ସେ ଗଣୁଙ୍କର ବୁଢ଼ୀ ଆଈଙ୍କୁ ଭଲ କରି ଦେଇ ଫେରେଇ ଦିଅନ୍ତୁ। ପୁଣି ସେମାନେ ହସ ଖୁସିରେ ମିଶି ଭିଡିଓ କରନ୍ତୁ ଆଉ ଦର୍ଶକମାନଙ୍କୁ ପୁଣି ହସାନ୍ତୁ।